କମିସନରେଟ ପୋଲିସରେ ଏବେ କର୍ମଚାରୀ ମରୁଡି। କର୍ମଚାରୀ ଅଭାବରୁ ଫାଙ୍କା ପଡ଼ିଛି ଥାନା, ହୋଇପାରୁନାହିଁ ଆଇନ ଶୃଙ୍ଖଳା, ତଦନ୍ତ ଆଉ ଅପରାଧ ନିୟନ୍ତ୍ରଣ। ବିଶେଷ କରି 131ଟି ଏସ୍ଆଇ, ଏଏସ୍ଆଇ ପଦବୀ ଖାଲି ଥିବାରୁ ଥାନାଗୁଡ଼ିକରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ତେଣୁ 100 ଜଣ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଥାନାରେ ଚୌକି ଖାଲି। ପ୍ରତି ମାସରେ କମିସନରେଟ ପୋଲିସ ବ୍ୟବସ୍ଥାରୁ ଅବସର ନେଉଛନ୍ତି କର୍ମଚାରୀ, କିନ୍ତୁ ବିଗତ 3 ବର୍ଷ ହୋଇଯିବ ନିଯୁକ୍ତି ପାଇନାହାନ୍ତି ଜଣେ ହେଲେ ବି ନୂଆ କର୍ମଚାରୀ। ଚିନ୍ତା କରନ୍ତୁ ଥରେ ଯେ ଥାନାଗୁଡ଼ିକରେ ଅବସ୍ଥା କ'ଣ ହେଉଥିବ। କର୍ମଚାରୀ ଅଭାବ ପୂରଣ ପାଇଁ ଏକ ନୂଆ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି କମିଶନର। ଅବସର ନେଇଥିବା 100 ପୋଲିସ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯେଉଁମାନେ ଶାରୀରିକ ଭାବରେ ଫିଟ୍ ଥିବେ ଆଉ ବୟସ 65 ବର୍ଷ ଭିତରେ ହୋଇଥିବ, ସେମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବରେ ପୁନଃ ନିଯୁକ୍ତି ପାଇଁ ବିଚାର ଚାଲିଛି। ଏମାନଙ୍କୁ ଅପରାଧ ନିୟନ୍ତ୍ରଣ, ତଦନ୍ତ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତି ଦିଆଯିବ। ତେବେ ତଥ୍ୟ କହୁଛି, କଟକ, ଭୁବନେଶ୍ୱରରେ ଏବେ ଖାଲି ପଡ଼ିଛି 131ଟି ସବ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ପଦବୀ। ସେଥିଭିତରୁ 66ଟି ଏସ୍ଆଇ ହୋଇଥିବା ବେଳେ 61ଟି ଏଏସ୍ଆଇ ଏବଂ 4ଟି ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ଏ ସମ୍ପର୍କରେ ଷ୍ଟୁଡିଓ ଡିସ୍କସନ, ମୋ ସହିତ ଷ୍ଟୁଡିଓରେ ଅତିଥି ରହିବେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମଧୁ ମାଧବ ଜେନା ରହିବେ, ବରିଷ୍ଠ ଆଇନଜୀବୀ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ଯିବାକୁ ଚାହିଁବି। ଆମ ରାଜ୍ୟରେ ତଦନ୍ତ ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ ଆଉ ଶୃଙ୍ଖଳା ପାଇଁ ବର୍ତ୍ତମାନ ସ୍ଥିତି ଯାହା ରହିଛି ତାହା ଗମ୍ଭୀର ସ୍ଥିତି। ଏକଥା ଆପଣ ସ୍ୱୀକାର କରିବେ ନା ସ୍ୱୀକାର କରିବେ?
ନିଶ୍ଚିତ ନିଶ୍ଚିତ ଗମ୍ଭୀର ସ୍ଥିତି। କାହିଁକି ଯେ ଆମେ ବହୁତ ବର୍ଷରୁ କହି ଆସୁଛୁ, ଯେତିକି ପୋଲିସ ଅଫିସର ଆମର ଅଛନ୍ତି, କମିସନରେଟ ପୋଲିସରେ ହୁଅନ୍ତୁ, ଓଡ଼ିଶାରେ ହୁଅନ୍ତୁ, ପ୍ରତ୍ୟେକ ଥାନାମାନଙ୍କରେ ଯେତେ ଯେତେ ଅଫିସର ରହିବା କଥା ତାଠୁ ସବୁଠୁ କମ୍ ରହିଛନ୍ତି।
ଆଜ୍ଞା।
ଏବଂ ତା ଦେହରେ ରହୁଛି କ'ଣ, ତଦନ୍ତ ଦାୟିତ୍ୱ ପୋଲିସର ମୁଖ୍ୟ କାମ ହେଲା, ଅପରାଧ ହେଲା ପରେ ତଦନ୍ତ ଦାୟିତ୍ୱ ହେଲା ମୁଖ୍ୟ କାମ ହେଲା ପୋଲିସର। କିନ୍ତୁ ପୋଲିସ ତଦନ୍ତ କରୁଥିବା ସମୟରେ ଯଦି କେଉଁଠି ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ଆସେ, ଏଇ ପୋଲିସ ହିଁ ଦୌଡ଼ିବ।
ହୁଁ
ଏବଂ ତାପରେ ଆଉ ଗୋଟେ କଥା, ଯଦି ଭିଆଇପି ମାନେ ଆସିଲେ କି ଏୟାରପୋର୍ଟ ଗଲେ, ସେକ୍ରେଟାରୀ ଆସିଲେ, ଏ ତାକୁ ମଧ୍ୟ ଜଗିବାକୁ ଏଇ ପୋଲିସ ଯିବ, ତଦନ୍ତ ବାଧାପ୍ରାପ୍ତ ହେବ, ତେଣୁ କାର୍ଯ୍ୟକ୍ରମ କିଛି ହେଇପାରୁନି।
ହୁଁ
ତେଣୁ ଆମେ ବହୁତ ବର୍ଷ ହେଲାଣି କହୁଛୁ ଯେ ତିନିଟା ବିଭାଗରେ ବିଭକ୍ତ ହେଇଯାଉ ପୋଲିସ ଡିପାର୍ଟମେଣ୍ଟ। ଗୋଟେ ତଦନ୍ତ ଦାୟିତ୍ୱ ନେବେ, ଆଉ ଗୋଟେ ଲ ଆଣ୍ଡ ଅର୍ଡ଼ରକୁ ରହିବେ, ଆଉ ଗୋଟେ ରହିବେ ପୁରା ଯେଉଁ ଭିଆଇପି ଡ୍ୟୁଟି ପାଇଁ ସେପାରେଟ୍ ରହିଯିବେ।
ତ ଆପଣ କହୁଛନ୍ତି ସମସ୍ତଙ୍କୁ ସମସ୍ତଙ୍କର କାମ ହିସାବରେ ଆମେ ଯଦି ବାଣ୍ଟି ଦବା, ତେବେ କୋଉ ଜାଗାରେ ବି ଅଭାବ ରହିବ ନାହିଁ, ଯୋଉଟା ଗୋଟେ ସ୍ୱାଭାବିକ କଥା ଆମେ କହିପାରିବା।
ଏତକ ରହିବନି। ତାପରେ ସ୍ୱାଭାବିକ କଥା। ଆଉ ଗୋଟେ ଦ୍ୱିତୀୟ ଜିନିଷ କହିଦେଉଛି, ଆମର ଦକ୍ଷ ଜ୍ଞାନୀ ଲୋକମାନେ ବେକାର ବସିଛନ୍ତି ବହୁତ, ଯେଉଁମାନେ କି ଠିକ୍ ଭାବରେ କାମ କରିପାରନ୍ତେ ଏବଂ ଆମେ ଜାଣିଛୁ ସେମାନେ କରିପାରିବେ।
ଆଜ୍ଞା, ହଁ,
ତେଣୁ ସେମାନଙ୍କୁ ନିଯୁକ୍ତି ପାଇଁ କୌଣସି ପ୍ରକ୍ରିୟା ମଧ୍ୟ ଦୀର୍ଘ ବର୍ଷ ହେଲାଣି ହେଉନି। ଏବେ OPS ଆରମ୍ଭ ହେଇଛି, କରୁଛନ୍ତି, ଯାହା ହଉ କିଛି ଲୋକ OPS ପାଇଛନ୍ତି। OPS ବନ୍ଦ କାହିଁ ହେଲା? ତେଣୁ ଆଚ୍ଛା, ଯେଉଁ ଯେଉଁ ଲୋକମାନଙ୍କୁ ଦକ୍ଷତାକୁ ବିଚାରକୁ ନେଇକି, ଯୋଗ୍ୟତାକୁ ବିଚାରକୁ ନେଇକି ଚାକିରି ଦେଲେ ସେମାନେ ଠିକ୍ ଭାବରେ କାମ କରନ୍ତେ। କିନ୍ତୁ ଯେଉଁ ଅବସର ନେଇଗଲା ପରେ ଯେଉଁ ଲୋକମାନେ ଅଛନ୍ତି ଆସିବେ କାମ କରିବାକୁ, ସେମାନଙ୍କର ଆଉ ଜିଲ୍ ଥବ ନା?
ଓବିୟସଲି ସେଇ କଥାଟା ସାମ୍ନାକୁ ଆସୁଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା କଥା ହେବା।
ଠିକ୍ ଅଛି।
ଶ୍ରୀଯୁକ୍ତ ମାରିକ, ଓଡ଼ିଶାରେ ଚାକିରି ଅଭାବ, ପଦବୀ ଅଭାବ ଏକଥା ଆମେ ଜାଣିଛୁ, କିନ୍ତୁ ପଦବୀ ଅଛି, ଲୋକଙ୍କ ଅଭାବ, ପୋଲିସ ଅଭାବ, ଏକଥା ଯେତେବେଳେ ଶୁଣୁଛୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। କଣ ପ୍ରତିକ୍ରିୟା ଆପଣ ଦେବେ ଏ କଥାକୁ ଶୁଣିକି?
ଦେଖନ୍ତୁ, ଏଇଟା ବହୁତ ଗମ୍ଭୀର ପରିସ୍ଥିତି ଅଛି।
ହଁ,
ଆପଣଙ୍କର ସବ୍ ଇନ୍ସପେକ୍ଟର जिसमें କେବି ସିଂ ଡିଜି ଥିଲେ, ଗୋଟେ ମୁଁ ପ୍ରେସ୍ରେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ସେ 363 ଏଏସ୍ଆଇକୁ ସବ୍ ଇନ୍ସପେକ୍ଟର ରାଙ୍କରେ ପଦୋନ୍ନତି ଦେଇଥିଲେ।
ହୁଁ
ସେତେ ସମୟ ସେ କହିଥିଲେ ଆମର ସବ୍ ଇନ୍ସପେକ୍ଟର ରାଙ୍କରେ 1500 ପଦବୀ ଖାଲି ଅଛି ସେତେ ସମୟ। ଆଉ ଆପଣ ଜାଣନ୍ତୁ, ମାନେ କି ଆପଣ ଯାହା କହୁଛନ୍ତି ଓଡ଼ିଶାରେ ଭ୍ୟାକେନ୍ସି ଅଛି, ଓଡ଼ିଶାରେ ଲୋକ ଚାକିରି ପାଉନାହାନ୍ତି। ଆଉ 3 ସାଲ ହେଲାନି, 3 ସାଲରେ ଆମର ଡିଜିପି ଆଉ ଲିଖିଛନ୍ତି ଗଭର୍ଣ୍ଣମେଣ୍ଟକୁ ଆଉ ସେ ଷ୍ଟାଫ୍ ସିଲେକ୍ସନ କମିଶନକୁ କି ରିକ୍ରୁଟ୍ କରନ୍ତି। ଆଉ 15, 16, 17, 18 ତିନିଟା ଭ୍ୟାକେନ୍ସି 15ରେ ବାହାରିଛି, 16ରେ ବାହାରିଛି, 18ରେ ବି ବାହାରିଛି ବର୍ତ୍ତମାନ 300 ପୋଷ୍ଟର, ବୁଝିଲେ।
ଏ ପ୍ରକାର 700ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଲରେଡ଼ି ବାହାରି ଯାଇଛି, ପରନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଇନି।
ଆଜ୍ଞା, ଆଚ୍ଛା।
ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ, ମାନେ କି ଗୋଟେ ରିକ୍ରୁଟମେଣ୍ଟ ସଂସ୍ଥା ଅଛି।
ଶ୍ରୀଯୁକ୍ତ ମାରିକ, କ୍ଷମା କରିବେ, ଆପଣ ମଧ୍ୟ ଗୋଟେ ସମୟରେ ଡିଜିପି ଥିଲେ, ସେତେବେଳେ ଆପଣଙ୍କ ପାଖରେ ପାୱାର ଥିଲା, ଆପଣଙ୍କ ପାଖରେ ଦକ୍ଷତା ଥିଲା।
ହଁ, ହୁଁ ହୁଁ ହୁଁ
ଏ ପ୍ରସଙ୍ଗକୁ ଆପଣ କେତେ ଗୁରୁତ୍ୱର ସହିତ ନେଇଥିଲେ? ସେତେବେଳେ ବି ସେ ଅଭାବ ଆପଣ ନିଶ୍ଚୟ ଭାବରେ ଅନୁଭବ କରିଥିବେ।
ହୁଁ ହୁଁ
ସେ କଥାରେ କାହିଁକି ଦୃଷ୍ଟି ଆକର୍ଷଣ ଆପଣ କରିନଥିଲେ? ଆଉ ଯଦି କରିଥିଲେ, ଅଭାବ କୋଉଠି ରହିଲା?
ଆମେ ସେ ସମୟ ବି ଅଭାବର ଦୃଷ୍ଟି ଇଏ କରୁଥିଲୁ। ଆଉ ଆପଣ ଯେ କହିଲେ, ଜେନାବାବୁ କଥା କହିଲେ ଆବାଉଟ୍ କି ଡିଭିଜନ ହେବା କଥା, VIP duty, law and order ଏସବୁ, ତ ସେ ସମୟରେ ଆମେ ଏତେ ଭ୍ୟାକେନ୍ସି ନଥିଲା।
ହଁ,
ଆପଣ ଦେଖନ୍ତୁ, ମୁଁ 15 ରିଟାୟାର କରିଛି, ହଁ, 16, 17, 18, 3 ସାଲରେ ରିକ୍ରୁଟମେଣ୍ଟ ହେଇନି। ରିକ୍ରୁଟମେଣ୍ଟ ଲେଖାଯାଉଛି, ଆଉ ରିକ୍ରୁଟମେଣ୍ଟ ଯଦି ଷ୍ଟାଫ୍ ସିଲେକ୍ସନ କମିଶନ ଗୋଟେ ସଂସ୍ଥା ଅଛି, ସେଠି ପୁଲିସର କିଛି କରିବା ନାହିଁ।
ହୁଁ
ସେ ସଂସ୍ଥାକୁ ଗୋଟେ ଅଲଗା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଅଛି ରିକ୍ରୁଟମେଣ୍ଟ ପାଇଁ। ସେ ରିକ୍ରୁଟମେଣ୍ଟ ସବ୍ ଇନ୍ସପେକ୍ଟର ହେଉଛି ସବୁ ସେ ଗୁରୁତ୍ୱପୂର୍ଣ୍ଣ ମାନେ ପଦାଧିକାରୀ ପୁଲିସ ବିଭାଗରେ। ସେଇ ସମସ୍ତ ଯେ ସେବା ଯେ କରନ୍ତି, ପୁଲିସ ସେବା ତା ହାତରେ ହିଁ ସବୁକୁ ଯାଏ।
ହୁଁ
ଯାଞ୍ଚ ସେ କରନ୍ତି, ଆଇନ ଶୃଙ୍ଖଳାରେ ସେ ଯାଆନ୍ତି, ସବୁ ଦେଖନ୍ତି। ଆଉ ଏଇ 3 ସାଲରେ ଗୋଟେ ରିକ୍ରୁଟମେଣ୍ଟ ହେଇପାରିନି, ଗୋଟେ ବି କମ୍ପ୍ଲିଟ୍ ହେଇନି। ତିନି ଲାଷ୍ଟ ଥ୍ରୀ ଭ୍ୟାକେନ୍ସିର ଯେ ଆନାଉନ୍ସ ହେଉଛି 15, 16, 17, ତାର ବର୍ତ୍ତମାନ ସୁଦ୍ଧା ରିକ୍ରୁଟମେଣ୍ଟ ହେଇନି, ପ୍ରକ୍ରିୟା କମ୍ପ୍ଲିଟ୍ ହେଇନି। ଏଇଟା ଯଦି ଏ ପ୍ରକାର ଯଦି ରିକ୍ରୁଟମେଣ୍ଟ ପଡ଼ିଆ କରିବ, ତ ପୁଲିସର ବହୁତ ଅସୁବିଧା।
ତ ଆପଣ କହିବେ ଯେ ଆପଣଙ୍କ ବେଳେ ଆପଣ କୌଣସି ଅଭାବର ଅନୁଭବ କରିନଥିଲେ?
ଆମର ଅଭାବ ଥିଲା, ଆମର ପ୍ରାୟ 20%, 15% ଅଭାବ ଥିଲା। ବର୍ତ୍ତମାନରେ ଆପଣଙ୍କର ଅଭାବ 30% ଉପରେ ହେଇଗଲାନି।
ନାଇଁ, ପରସେଣ୍ଟେଜ ଯେତେ ହଉନା କାହିଁକି, ସେଇ କଥାକୁ ନେଇକି ଆପଣ ଗୁରୁତର କେତେ ମାତ୍ରାରେ ଥିଲେ?
ହଁ, ଆମେ ଗୁରୁତ୍ୱ ଦେଇଥିଲୁ। ସେ ସମୟ ଆମ ସମୟରେ କ୍ରିଏଟ୍ ହେଇଥିଲା ଆମର ଯେ ସମୟ ମୁଁ ଯେ ସମୟ ଥିଲି ଡିଜି, ତ ନକ୍ସଲର ପରିସ୍ଥିତିକୁ ବହୁତ ସାମ୍ନା କରିବାକୁ ପଡ଼ୁଥିଲା।
ହଁ,
ତ 3000 ପୋଷ୍ଟ ଆମର ଏସ୍ଓଜିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ସାଙ୍କସନ୍ ଦେଇଥିଲେ। ଆଉ ପ୍ରତ୍ୟେକ ଥାନାରେ ଗୋଟେ ଯେ ସମୟ ମହିଳା ଶିଶୁ ଡେସ୍କ ସବୁ ହେଲା, ତ ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ସବ୍ ଇନ୍ସପେକ୍ଟର ପୋଷ୍ଟ ଦେଲେ।
ହୁଁ
ତ ଏସବୁ ହେଲା ପରେ ରିକ୍ରୁଟମେଣ୍ଟ ପ୍ରୋସେସର କମ୍ ସେ କମ୍ 2 ସାଲ ଲାଗିବ।
ହୁଁ
ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ 1 ଇୟର, ତାପରେ ଟ୍ରେନିଂ ଚାଲିବ ଗୋଟେ ସାଲ, ତାପରେ ପ୍ରାକ୍ଟିକାଲ ଟ୍ରେନିଂ 3 ସାଲ ପରେ ହିଁ ୟାର ଇମ୍ପାକ୍ଟ ପଡ଼ିବ। ତ ଓଡ଼ିଶା ପୋଲିସ ଆଉ ଓଡ଼ିଶା ପବ୍ଲିକ ବର୍ତ୍ତମାନ ମୁଁ ଭାବୁଛି ନିକଟ ଭବିଷ୍ୟରେ ବହୁତ କଠିନ ପରିସ୍ଥିତିରେ ସାମ୍ନା କରିବେ।
ହୁଁ
ଏଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଉ ମୁଁ ସମୟରେ ସରକାରକୁ ଅବଗତ ବି କରାଇଥିଲି ସେ ସମୟରେ, କାହିଁକି ଗୋଟେ କ'ଣ ହେଉଥିଲା, ମୋର ଗୋଟେ ଲାଭଟା କ'ଣ ହେଇଯାଇଥିଲା, ଠିକ୍ ସେ ସମୟରେ 58 ସାଲ ଥିଲା ଆମର ରିକ୍ରୁଟମେଣ୍ଟ ଇଏ ରିଟାୟାରମେଣ୍ଟ ଏଜ୍, ସେଇ ସମୟରେ ତା 60 ହେଇଯାଇଥିଲା।
ହୁଁ ଆଜ୍ଞା,
ତ 2 ସାଲ ଯେ ଗୋଟେ କହନ୍ତି ବ୍ରିଦିଂ ସ୍ପେସ୍ ଆସି ଯାଇଥିଲା, ତ ସେଇଟା ଭ୍ୟାକେନ୍ସି 2 ସାଲ ପର୍ଯ୍ୟନ୍ତ ଇମିଡ଼ିଏଟଲି 16ରୁ ସେଇଟା ଇମ୍ପାକ୍ଟ ହେବା ଆରମ୍ଭ ହେବା କଥା 16ରେ, ତ ତାର ଇମ୍ପାକ୍ଟ ଏଟା ହେଇଯାଉଛି।
ହୁଁ।
ଆଉ ଏଇ ଯେଉଁ ଆପଣଙ୍କର ମଧୁବାବୁ କହୁଛନ୍ତି କି ତିନିଟା ବିରାଟ ଏମିତି ଖାଲି ମୁହଁରେ କହିଦେଲେ ଆଉ ଯଦି ଆମେ ଗୋଟେ ଆନାଉନ୍ସ କରିଦେଲେ ହେବ ନାହିଁ, ସରକାର ଚାହିଁଲେ ବି ହେବ ନାହିଁ। କାହିଁକି ଗୋଟେ ଥାନାରେ ସାଙ୍କସନ୍ ଦରକାର, ଆପଣ ପୁଲିସ ଷ୍ଟାଫ୍ ଦରକାର, କାହିଁକି ଏତେ ଷ୍ଟାଫ୍ ନାହିଁ।
ଆଚ୍ଛା, ଏ ପ୍ରୋସେସ କେତେ ଲମ୍ବା ରହିବ ଶ୍ରୀଯୁକ୍ତ ଜେନା? ଏ ପ୍ରୋସେସ କେତେ ଲମ୍ବା ରହିବ ଯେ ପ୍ରଥମେ ତାଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଯାହା ଯାହା ପ୍ରୋସେସ ରହିଛି? ଏଭଳି ଏକ କ୍ଷେତ୍ରରେ ଯାହା କହୁଥିଲେ ଯେ ପୂର୍ବତନ ଡିଜିପି, ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କୁ ଗୋଟେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ପୋଲିସ କର୍ମଚାରୀ କମ ଅଛନ୍ତି। ଏଭଳି ଏକ କ୍ଷେତ୍ରକୁ, ଏଭଳି ଏକ ଆଶଙ୍କାକୁ ଆମେ କ'ଣ ଏଡ଼ାଇ ଦିଆଯାଇ ପାରିବନି କି?
UPSC ପ୍ରତିବର୍ଷ ରିକ୍ରୁଟମେଣ୍ଟ କରୁଛି, ଆଡ଼ଭର୍ଟାଇଜମେଣ୍ଟ କରୁଛି, ଠିକ୍ ବର୍ଷେ ଭିତରେ ରେଜଲ୍ଟ ବାହାର କରୁଛି ଏବଂ ଆପଏଣ୍ଟମେଣ୍ଟ ସରକାର ଦେଉଛନ୍ତି। UPSCରେ ଭ୍ୟାକାନ୍ସି ରହେନି, ଯେତିକି ପୋଷ୍ଟ ଅଛି ତାଙ୍କର ବୋର୍ଡ଼ର, ସେ ବୋର୍ଡ଼ଟା ସଦାବେଳେ ଫିଲ୍ଅପ୍ ଥାଏ। ଜଣେ ରିଟାୟାର୍ଡ଼ କରିବା ପୂର୍ବରୁ ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ କରିଦିଆଯାଇଥାଏ। କିନ୍ତୁ ଓଡ଼ିଶାରେ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଗୁଡ଼ାକ ଅଛି, ସବୁଗୁଡ଼ାକରେ ମେମ୍ବର ନାହାନ୍ତି, ତେଣୁ ରିକ୍ରୁଟମେଣ୍ଟ ହେଇପାରୁନି। ଏ ଜିନିଷ କେହି ବୁଝନ୍ତିନି। ସାଧାରଣ ଲୋକ ଆମେ ଡିସ୍କସନ୍ କରୁଛେ ଏଠି ଟିଭିରେ, ଇଏ ଏଣ୍ଡ ହେଇଗଲା ଏଇଠି, କି ପେପରରେ ଗୋଟେ କୋଉଠି ବାହାରିଲା, ତାକୁ ବି ଲୋକମାନେ ଭୁଲି ଯାଆନ୍ତି ଏବଂ ସରକାର ମଧ୍ୟ ଭୁଲି ଯାଆନ୍ତି। ତେଣୁ ସରକାରରେ ଦାୟିତ୍ୱବାନ ଅଫିସର ମାନେ ଯେଉଁମାନେ ଅଛନ୍ତି, ପଲିଟିକାଲ ଲୋକ, ଏ ମୁଖ୍ୟମନ୍ତ୍ରୀ ହଉ, ମନ୍ତ୍ରୀ ହଉ, ଏମାନେ ଏସବୁ ଜିନିଷ କରିପାରିବେନି, ବୁଝିପାରିବେନି, କାରଣ ସେମାନେ ଲୋକଙ୍କ ଦୁଃଖ ଶୁଣିଲେ, ଲୋକଙ୍କର ଦୁଃଖ ଶୁଣିଲା ପରେ ଯେଉଁଗୁଡ଼ା ଦରକାର ସେତକ କଲେ। କିନ୍ତୁ ଏଇ ଯେଉଁ ଅଫିସର ମାନେ ଅଛନ୍ତି ବିଭିନ୍ନ ପଦପଦବୀରେ, ତାଙ୍କର ଦକ୍ଷତାକୁ ଆମେ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛୁ ଯେ ସେମାନଙ୍କର ଦକ୍ଷତା ନାହିଁ ଯେ ଏଇ ଯେଉଁ ପଦପଦବୀ ଗୁଡ଼ିକ ପୂରଣ ହେବା ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ ଗୁଡ଼ିକ ଫିଲ୍ଅପ୍ ହେଲେ ରିକ୍ରୁଟମେଣ୍ଟ ଠିକ୍ ଟାଇମ୍ରେ ହେବ ଏବଂ ରିକ୍ରୁଟମେଣ୍ଟ ହେଇଗଲା ପରେ ତାକୁ ଚାକିରି ଦେବାକୁ ସରକାର ବାଧ୍ୟ ହେବେ। ତାପରେ ଆଉ ଗୋଟେ ଜିନିଷ ଆମେ ଖାଲି କହୁଛୁ, ଏବେ ଯେଉଁ ଯେଉଁ ପୁଲିସ ମାନେ ଅଛନ୍ତି ବର୍ତ୍ତମାନ ଚାକିରିରେ, କ୍ରାଇମ୍ ବିଭିନ୍ନ ପ୍ରକାର, ସାଇବର କ୍ରାଇମ୍ଠୁ ଆରମ୍ଭ କରିକି କେତେ ପ୍ରକାର କ୍ରାଇମ୍ ଆସିଲାଣି, ସେ କ୍ରାଇମ୍ ବିଷୟରେ ଏମାନଙ୍କର ଅଭିଜ୍ଞତା ଜମା ନାହିଁ, କିମ୍ବା ଏମାନଙ୍କୁ ଟ୍ରେନିଂରେ ପଠାଇବା ପାଇଁ ଏକ୍ସପର୍ଟାଇଜେସନ୍ ଯେଉଁ ଯେଉଁ ଜାଗାରେ ଅଛି ସେଠୁ ଟ୍ରେନିଂ ନେଇକି ଆସିକି ଏଠି କାମ କରେ। କମିସନରେଟ ପୋଲିସରେ ବହୁତ ପ୍ରକାର
ଶ୍ରୀଯୁକ୍ତ ଜେନା, ଏଭଳି ଏକ କ୍ଷେତ୍ରରେ ବିକଳ୍ପ ଆମ ପାଖରେ କିଛି ରହୁଛି କି ନା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ହାତ ଟେକିଦେବା ଛଡ଼ା ଆଉ କୌଣସି ଉପାୟ ଆମ ପାଖରେ ରହୁନାହିଁ?
ଆମେ ତ ହାତ ଟେକି ଦେଉଛୁ, କାହିଁକି ନା ଦକ୍ଷ ଅଫିସରମାନଙ୍କର ଅଭାବ ଓଡ଼ିଶାରେ। ଯେଉଁମାନେ ଶାସନ ଦାୟିତ୍ୱରେ ଅଫିସରମାନେ ରହନ୍ତି, ସେଇମାନେ ଏଇ ଜିନିଷ ଗୁଡ଼ିକ ବୁଝିବା କଥା। ମୁଁ ବାରମ୍ବାର ଆଉଥରେ ମଧ୍ୟ ରିପିଟ୍ କରି କହୁଛି, ଦକ୍ଷ ଅଫିସରମାନେ ଯଦି ଚିନ୍ତା କରନ୍ତେ ଏବଂ ଯଦି ଶୁଣୁଥିବେ ମଧ୍ୟ, ସେମାନେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଯେଉଁ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ମାନଙ୍କରେ ଫାଙ୍କା ପୋଷ୍ଟ ଗୁଡ଼ିକ ଅଛି ସେଟା ଫିଲ୍ଅପ୍ କରନ୍ତୁ ଏବଂ ତାଙ୍କୁ ଦେଇଦିଅନ୍ତୁ ଦାୟିତ୍ୱ। ପ୍ରତିବର୍ଷ ଗୋଟେ ଗୋଟେ ବ୍ୟାଚ୍ ବାହାରିବେ, ଯେମିତି ଆମର ଲର ଜଜ୍ ମାନେ
ନା, ନାଇଁ, ଏମିତି ପରିସ୍ଥିତି ନାହିଁ। ରିକ୍ରୁଟମେଣ୍ଟ ବୋର୍ଡ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ କମିଶନରେ ଚେୟାରମ୍ୟାନ୍ ଅଛନ୍ତି, 3 ସାଲ ଅଛନ୍ତି, ନାଇଁ, ଆଉ ବି ମେମ୍ବର ଅଛି, ଦୁଇଟା ଅଛି, ତିନି ଲୋକ ଅଛନ୍ତି।
କେବଳ ସେତିକି ତ।
ଆମର ଗୋଟେ ADG ର୍ୟାଙ୍କର ଅଫିସର ଆମର ଯେ କନଷ୍ଟେବଳ ରିକ୍ରୁଟମେଣ୍ଟ ପାଇଁ ଗୋଟେ ସ୍ପେଶାଲ ଅଲରେଡ଼ି ନିଯୁକ୍ତ ଅଛନ୍ତି, କନଷ୍ଟେବଳ ଇଏ ର୍ୟାଙ୍କରେ ବି ହେଉଛନ୍ତି। ଆଉ ପୁଲିସ କ୍ରିଏଟ୍ ହେଇଥିଲା ମୋ ସମୟରେ, ମନେ ଅଛି, ପ୍ରସାଦ ଏ ବି ମିଷ୍ଟର ଅମୃତ ପ୍ରସାଦ ଥିଲେ
ଆଚ୍ଛା,
ହଁ,
DG। ଆଉ ସେ 5000 ଲୋକକୁ ରିକ୍ରୁଟ ଗୋଟେ ସମୟରେ ପୁରା ଜିଲ୍ଲାରେ ବାଟାଲିୟନରେ ଗୋଟେ ଦିନରେ ସବୁ ହେଇଥିଲା। ଆଉ 4000 5000 ଲୋକ ରିକ୍ରୁଟ ହେଇଥିଲା। ସେ କୋଉଥିଲେ ସେ
ଆଉ ଗୋଟେ କଥା, ଯଦି ପୋଲିସ ଡିପାର୍ଟମେଣ୍ଟକୁ ପୋଲିସ ବାଲାଙ୍କର ଆପଏଣ୍ଟମେଣ୍ଟ କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଆନ୍ତା, DGP ନିଜେ ତାଙ୍କର କମିଟି କରି
ହଁ,
ଏକ୍ଜାକ୍ଟଲି ଯୋଉ ଜିନିଷ ଶ୍ରୀଯୁକ୍ତ ମାରିକ, ଯୋଉ ଜିନିଷ କୁହାଯାଉଛି ଯେ 60 ବର୍ଷ ପୁରିଗଲେ ଯୋଉମାନେ ଅବସର ନେଇଛନ୍ତି ସେମାନଙ୍କୁ ଯଦି ପୁଣି ଥରେ କାମକୁ ଅଣାଯିବ ତ ସେମାନଙ୍କୁ ରିକ୍ରୁଟମେଣ୍ଟ ବୋର୍ଡରେ କାହିଁକି ରଖାଯାଇ ପାରିବ ନାହିଁ?
କରିପାରନ୍ତା।
ନାଇଁ, ସେ ରିକ୍ରୁଟମେଣ୍ଟ 60 ବର୍ଷ ପରେ ଦେଖନ୍ତୁ, ଆପଣ ଯେ ଷ୍ଟାଫ୍ ସିଲେକ୍ସନ କମିଶନ ଚେୟାରମ୍ୟାନ୍ ଅଛି, ସେଥିରେ ରିଟାୟାରମେଣ୍ଟ ପରେ ହିଁ ଯାଆନ୍ତି ସେମାନେ ଅଲଗା। ଆଉ ଏଇ ଯେଉଁ ଆପଣ କହୁଛନ୍ତି ରିଏମ୍ପ୍ଲୟମେଣ୍ଟ ନିଶ୍ଚୟ ଟିକେ ସମସ୍ୟାକୁ ହଲ କରିବ, ପରନ୍ତୁ ସେମାନଙ୍କର ସେ କମିଟମେଣ୍ଟ କେବେ ହେବ ନାହିଁ, ବୁଝିପାରିଲେ? ଗୋଟେ ରିକ୍ୱାରମେଣ୍ଟ ତାର କ'ଣ ଦାୟିତ୍ୱ ଏତେ ନେବେ ନାହିଁ, ଏଜ୍ ହେଇଯାଇଛି ଆଉ ଏକ୍ସଟ୍ରା ଟେନସନ୍, ହଁ, ଟେନସନ୍ ନାଇଁ, ଗୋଟେ ଏଜ୍ ବି ରହୁଛି।
ଆଚ୍ଛା, ଗୋଟେ ଜିଲ୍ ଆସିବନି ବୋଲି ଆପଣ କହୁଛନ୍ତି।
ଆଉ ପୋଲିସ ଡିପାର୍ଟମେଣ୍ଟ ବହୁତ ମାନେ ଡିମାଣ୍ଡିଂ ଜବ୍, ଥାନା ବିଶେଷ କରି ବର୍ତ୍ତମାନ ପରିସ୍ଥିତି ଇଏ ହେଉଛି।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଜଣେ କଲର ଅଛନ୍ତି, ହିମାଂଶୁ ଭଦ୍ରକରୁ ଫୋନ କରିଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର। କଣ ମତ ରହିବ ଆପଣଙ୍କର ଏ ଖବରକୁ ନେଇକି?
ମ୍ୟାଡ଼ାମ୍, ମୁଁ ମାରିକ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଯୋଉ ଆମର ରହିଲା ଷ୍ଟାଫ୍ ସିଲେକ୍ସନ କମିଶନ ରହିଲା, ସେମାନେ ସାର୍କୁଲାର ବାହାର କରୁଛନ୍ତି, କିନ୍ତୁ ଗୋଟେ ବର୍ଷ 2 ବର୍ଷ ପରେ ଏକ୍ଜାମ ହେଉଛି, ରେଜଲ୍ଟ ବାହାରୁଛି 2 ବର୍ଷ ପରେ।
ଆଜ୍ଞା
ସେତେବେଳେ ଭେକେନ୍ସି ଆମର ରହୁଛି, ବିଭିନ୍ନ ଥାନା ମାନଙ୍କର ଭେକେନ୍ସି ରହୁଛି।
ସେ ରହୁଛି
ତ ସେଥିପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ମାନଙ୍କର ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ଯଦି ଠିକ ଉପାୟରେ ଯଦି ଇଏ କରନ୍ତେ କାର୍ଯ୍ୟଟା, ତେଣୁ ଅଭାବ ପୂରଣ ହେଇପାରନ୍ତା।
ଆଜ୍ଞା, ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିବା, କଣ ଉତ୍ତର ରହିବ ସାର୍?
ସେ। ହଁ, ସେ ତ ମୁଁ ବର୍ତ୍ତମାନ କହିଲି ନାହିଁ ଆପଣଙ୍କୁ।
ଆଜ୍ଞା
ଦେଖ, ଷ୍ଟାଫ୍ ସିଲେକ୍ସନ କମିଶନ ଆମର ପୁଲିସ ଅଧୀନରେ ନୁହେଁ, ଏଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା ରହେ, ଯାହା ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗୋ ପ୍ରକାର ପୁଲିସ ବାଲା କାହାକୁ ମତଲବ ଭାଇ ଭତିଜା ଏସବୁ କିଛି ନ କରନ୍ତି, ସେ ଇଣ୍ଡିପେଣ୍ଡେଣ୍ଟ ଆଉ ମେରିଟରେ ସିଲେକ୍ସନ ହେବ, ତାର ଉଦ୍ଦେଶ୍ୟ ସେହା। ତ ଷ୍ଟାଫ୍ ସିଲେକ୍ସନର ପୋଲିସର ସାଙ୍ଗେ କିଛି ଇଏ ନାହିଁ। ପୋଲିସ ପାଇଁ ଆମେ ଗୋଟେ ରିକ୍ୱେସନ୍ ଦେଉଛୁ କି ଆମକୁ ଏତିକି ପୋଲିସ ଅଫିସର ରିକ୍ରୁଟ୍ କରିଦିଅନ୍ତୁ, ସବ୍ ଇନ୍ସପେକ୍ଟର ଏତିକି ଭ୍ୟାକେନ୍ସି ଅଛି। ସେମାନେ ପ୍ରକ୍ରିୟା ଆରମ୍ଭ କରିବ, ତାର ଆଡଭର୍ଟାଇଜମେଣ୍ଟ ବାହାର କରିବ, ତାର ଇଣ୍ଟରଭ୍ୟୁ କରିବ, ତାର ଫିଜିକାଲ ଟେଷ୍ଟ କରିବ, ତାର ତ
ଆଜ୍ଞା, ଆପଣଙ୍କ ମତରେ ବିକଳ୍ପର ପନ୍ଥା କଣ, ସେଇଠି କଥା ଆମେ କଥା ହେବା।
ହଁ,
ଦୁର୍ବାଦଳ ନାୟକ ଜଣେ କଲର ଅଛନ୍ତି, କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, କଣ ମତ ରହିବ?
ସାର୍, ଓଡ଼ିଶାରେ ଯଦି କୌଣସି ବଡ଼ ଅପ୍ରୀତିକର ଘଟଣା ଘଟେ, ତାହେଲେ ଯେତିକି ପୋଲିସ ଅଛନ୍ତି ସେତିକି କ'ଣ ସଫିସିଏଣ୍ଟ କି?
ଯେତିକି ପୋଲିସ ଅଛନ୍ତି ସେତିକି କଣ ସଫିସିଏଣ୍ଟ କି?
ନାଇଁ, କେବେ ସଫିସିଏଣ୍ଟ ନୁହନ୍ତି।
ନାଇଁ,
ନହେଲେ ମଧ୍ୟ ଆମେ କ'ଣ କରିବା? ସେତିକି ସଫିସିଏଣ୍ଟ ନ ହେଇଥିଲେ ମଧ୍ୟ ଆମ ପାଖରେ ଯେତିକି ଅଛନ୍ତି ଆମେ ସେଇଥିରେ ହିଁ ଯିବାକୁ ବାଧ୍ୟ, ନହେଲେ ଅଲ୍ଟରନେଟ୍ କିଛି ନାହିଁ।
ଆଜ୍ଞା
ଯେଉଁଟା ଆମର ପୂର୍ବତନ DG ଯେଉଁଟା କହୁଥିଲେ, ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ବୋର୍ଡ଼ ରହିଛି, ସେଥିରେ ସେମାନେ କେବଳ ପୋଲିସ ବାଲାଙ୍କର ରିକ୍ରୁଟମେଣ୍ଟ କରନ୍ତିନି, ସେ ସବୁ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଜିନିଷ କରନ୍ତି, ଯେଉଁଟାକି କେବଳ ପୋଲିସ ବାଲାଙ୍କର, ଆମେ ଯେଉଁଟା ଭାବୁଛେ କେବଳ ପୋଲିସ ବାଲାଙ୍କର କରି ପକେଇବେ, ସେ ଷ୍ଟାଫ୍ ସିଲେକ୍ସନ୍ ସବୁ ପ୍ରକାର ଷ୍ଟାଫ୍ମାନଙ୍କ ସିଲେକ୍ସନ୍ କରୁଛନ୍ତି।
ହଁ, ଆଉ ବି କରନ୍ତି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ, ସେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ, ହଁ, ସବୁର ସବୁ
ତେଣୁ ସେଇଟା ବହୁତ କଷ୍ଟକର ବ୍ୟାପାର। ଇଏ ଜିନିଷ ଆଲୋଚନା ଗୋଟେ ଦିନର ଆଲୋଚନା ହିଁ ଦରକାର ୟାକୁ ଆଲୋଚନା।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଆପଣଙ୍କ ମତରେ ଗୋଟେ ବିକଳ୍ପ ଉପାୟ କଣ ଯୋଉଥିପାଇଁ ଏ ଯୋଉ ଗ୍ୟାପ୍ ଅଛି, ଏ ଯୋଉ ନମ୍ବର ଅଛି, ଯେତେ ପଦବୀ ଖାଲି ରହିଛି ତାକୁ କମାଯାଇ ପାରିବ, କିଛି ଗୋଟେ ସମାଧାନର ସୂତ୍ର ବାହାର କରାଯାଇ ପାରିବ?
କିନ୍ତୁ
ଆପଣଙ୍କର ମତରେ କଣ ବିକଳ୍ପର ପନ୍ଥା, ନିଷ୍କର୍ଷର ପନ୍ଥା ରହିବ?
DGP emergency recruitment କରିବା ପାଇଁ ତତ୍କାଳ ରିକ୍ରୁଟମେଣ୍ଟ ଯେମିତି ଜୁଡ଼ିସିଆରୀରେ ଜୁଡ଼ିସିଆଲ ଅଫିସରମାନଙ୍କର ଗୋଟେ ଟାଇମ୍ରେ ଭାରି କ୍ରାଇସିସ୍ ହେଇଥିଲା, ଏମର୍ଜେନ୍ସି ରିକ୍ରୁଟମେଣ୍ଟ କରିକି ବିଭିନ୍ନ ଓକିଲମାନଙ୍କୁ ଜଜ୍ ଆପଏଣ୍ଟମେଣ୍ଟ କରିଦେଲେ ଏବଂ ଏଫିସିଏଣ୍ଟ ଓକିଲମାନଙ୍କୁ, ବହୁତ ଦକ୍ଷ ବିଜ୍ଞ ଲୋକ ଆମର ଓଡ଼ିଶାରେ ଅଛନ୍ତି, ଆଇନ ପାସ୍ କରିକି ମଧ୍ୟ ଅଛନ୍ତି, ଯେଉଁମାନେ କି ଲ ଆଣ୍ଡ ଅର୍ଡ଼ରର ସବୁ ପ୍ରକାରର କାମ କରିପାରିବେ।
ଆଜ୍ଞା ଆଜ୍ଞା
ଯେଉଁ ଆମେ ଚିନ୍ତା କରୁଛୁ ଯେଉଁ ବୟସ୍କ ଲୋକ, ରିଟାୟାର୍ଡ ଲୋକଙ୍କୁ ଆଣିବା, ସେମାନେ ତ ଫିଜିକାଲି ଫିଟ୍ ନାହାନ୍ତି। ସେମାନେ କେଉଁଠି ଦୌଡ଼ିକି ଯାଇକି କେଉଁଠି ଗୋଟେ ଲ ଆଣ୍ଡ ଅର୍ଡ଼ର ହେଲା କି ଇନଭେଷ୍ଟିଗେସନରେ ଗୋଟେ ଦରକାର ହେଲା, ଏମାନେ ରାତି କନଷ୍ଟାଣ୍ଟଲି ଛିଡ଼ା ହେଇପାରିବେନି। ଯେଉଁଟା ମନେକର ଗୋଟେ ମର୍ଡ଼ର କେସ୍ରେ ସେ ସାଇଣ୍ଟିଫିକ୍ ଟିମ୍ ଆସିବ, ତାର ଅନ୍ୟାନ୍ୟ ଫଟୋଗ୍ରାଫର ଆସିବେ। ଏଗୁଡ଼ିକ ଆସିବା ପାଇଁ ଜଣେ ଅଫିସର ସେଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ।
ତ ଫିଜିକାଲ ଫିଟନେସ୍ ଆପଣଙ୍କର ବହୁତ ମାଇନେ ରଖୁଛି।
ରିଟାୟାର୍ଡ ଲୋକ।
ଶ୍ରୀଯୁକ୍ତ ମାରିକ, ଆପଣଙ୍କ ମତରେ ଗୋଟେ ନିଷ୍କର୍ଷର ବା ବିକଳ୍ପର ପନ୍ଥା କିଛି ରହିଛି କି ଏମିତି ଗୋଟେ ପରିସ୍ଥିତିକୁ, ଆଗାମୀ ଯୋଉ ବିପଦ ଆସୁଛି ତାକୁ ଏଡାଇବା ପାଇଁ?
ହଁ, ପରିସ୍ଥିତି ହୁଏ ବେଲେ ବେଲେ ଗୋଟେ ସ୍ପେଶାଲ ଏମର୍ଜେନ୍ସି ରିକ୍ରୁଟମେଣ୍ଟ ପାଇଁ ଡିଜିକୁ ପାୱାର ଦେଇପାରନ୍ତି।
ହଁ
ଯେମିତି ଆଗରୁ ପୁଲିସ ବାଲା ହିଁ ରିକ୍ରୁଟ୍ କରୁଥିଲେ ସବ୍ ଇନ୍ସପେକ୍ଟର, ଏତେ ଭ୍ୟାକେନ୍ସି ରହୁନଥିଲା। ଯେ ଏଇଟା ଷ୍ଟାଫ୍ ସିଲେକ୍ସନ କମିଶନ ହେଇଛି, ଏଇଟା ସମସ୍ୟା ସବୁବେଳେ ବର୍ତ୍ତମାନରେ ଉଭରି କରି ଆସୁଛି ସବୁବେଳେ। ତ ଆଉ ଏଇଟା ଦେଖନ୍ତୁ, ଏଇଟା ମାନେ କାହିଁ ମୁଁ ଇମ୍ପୋର୍ଟାଣ୍ଟ ଅଛି କି 3 ସାଲ ଦେଖ, 3 ସାଲରେ ରିକ୍ରୁଟମେଣ୍ଟ ହେଇନି। ତିନି ଥରେ ଆଡଭର୍ଟାଇଜମେଣ୍ଟ ହେଇଛି ସବ୍ ଇନ୍ସପେକ୍ଟର ପାଇଁ, 15 ରହିଛି, 16 ରହିଛି, 18 ଏଥର ବର୍ତ୍ତମାନ ବାହାରିଛି, ରିକ୍ରୁଟମେଣ୍ଟ ହେଇନି।
ଆଜ୍ଞା
ଏଇଟା ବହୁତ ମତଲବ ଚିନ୍ତାଜନକ ଜିନିଷ। ଆଉ 3 ସାଲ ଲାଗିବ ଗୋଟେ ସବ୍ ଇନ୍ସପେକ୍ଟରକୁ ପଦର ଆସିବା। 3 ସାଲ, 3 ସାଲ ମାନେ ଗୋଟେ ସାଲ ଆଗେ ରିକ୍ରୁଟମେଣ୍ଟର ପ୍ରୋସେସ୍ ପାଇଁ ଗୋଟେ ସାଲ ଲାଗିଯାଏ। ଆପଣ ରିଟେନ୍ ହେବ, ଫିଜିକାଲ ହେବ, ତାପରେ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଆଉ ତା ଗୋଟେ ସାଲ ତାର ହେଉଛି ଟ୍ରେନିଂ ମାନେ ଏକାଡେମୀରେ।
ଆଜ୍ଞା
ତାପରେ ଗୋଟେ ସାଲ ହେଉଛି ପ୍ରାକ୍ଟିକାଲ ଟ୍ରେନିଂ, ମାନେ ଥାନାରେ ଡାଏରୀ ଏସବୁ ଲେଖିକି ଏମାନେ ତିଆରି କରନ୍ତି, ପ୍ରାକ୍ଟିକାଲ ଟ୍ରେନିଂ 3 ସାଲ ଲାଗିବ। ଆଉ 3 ସାଲରେ ଆଉ ପ୍ରତ୍ୟେକ ବର୍ଷ ଲୋକ ରିଟାୟାର କରିବେ। ତ ବର୍ତ୍ତମାନର ଓଡ଼ିଶା ପୋଲିସର 25% ଭ୍ୟାକେନ୍ସି ରହୁଛି, ପ୍ରାୟ ଟୋଟାଲ ଭ୍ୟାକେନ୍ସି 17,000 ଅଛି, 17,000।
ଆଜ୍ଞା ଆଜ୍ଞା, ସେ ସମ୍ପର୍କରେ କଥା ହେବା। ଜଣେ କଲର ଅଛନ୍ତି, ଦିନେଶ ଉମରକୋଟରୁ ଫୋନ କରିଛନ୍ତି।
ତ
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। କଣ ମତ ରହିବ ଏଭଳି ଏକ ପରିସ୍ଥିତି ଯଦି ରାଜ୍ୟରେ ସୃଷ୍ଟି ହୋଇଛି, ବିକଳ୍ପ ପନ୍ଥା ଆପଣଙ୍କ ମତରେ କିଛି ରହୁଛି କି?
ହଁ ମ୍ୟାଡ଼ାମ, ମୋ ପ୍ରଶ୍ନ ହେଉଛି ଯେ ନୂଆ ଯେଉଁ ଅବସରପ୍ରାପ୍ତ ଅଫିସର ଅଛନ୍ତି ସେମାନଙ୍କୁ ନ ଆଣିକି ନୂଆ ପିଲା ଯଦି ଜବ୍ ନ ଦେବେ ବୋଲେ ନୂଆ ପିଲା ସେମାନେ କେମିତି ଚାକିରି ପାଇବେ?
ନୂଆ ପିଲାମାନେ କେମିତି ଚାକିରି ପାଇବେ?
ହଁ, ଯଦି ଅବସରପ୍ରାପ୍ତକୁ ପୁନର୍ବାର ନିଆଯିବ ବୋଲେ ନୂଆ ପିଲା ଆଉ କେମିତି ଚାକିରି ପାଇବେ?
ଏକ୍ଜାକ୍ଟଲି, ଯଦି ଅବସରପ୍ରାପ୍ତ ଲୋକମାନଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି ଦିଆଯାଏ, ଯେଉଁମାନେ ଚାକିରି ଅପେକ୍ଷାରେ ଏବେ ବି ରହିଛନ୍ତି ସେମାନେ କେମିତି ଚାକିରି ପାଇବେ? ଗୋଟେ ବଢିଆ ପ୍ରସଙ୍ଗ ଉଠେଇଛନ୍ତି।
ଏଇଟା ଯୋଉ ହଁ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ସର୍ଭିସ ସେମାନଙ୍କୁ ଦିଆହେଉଛି, ଏମାନଙ୍କୁ ପରମାନେଣ୍ଟ ଦିଆଯାଉନି।
ଆଜ୍ଞା
ତାଙ୍କୁ 65 ବର୍ଷରୁ କମ୍ ହେଇଥିବ ଏବଂ ସେମାନେ ଦକ୍ଷ ଥିବେ, ଏଇଭଳିଆ ଲୋକମାନଙ୍କୁ ଚିନ୍ତା କରାଯାଉଛି। ଏପର୍ଯ୍ୟନ୍ତ ଆପ୍ରୁଭ ହେଲେ ହେଇନି କି ଆପ୍ରୁଭ ହେଇନି, ହେଇପାରେ, ହବାଟା ବି ଭଲ।
ଆଚ୍ଛା
ହେଲେ କ'ଣ ଆମର ଗୋଟେ କ୍ରାଇସିସଟା ଟେମ୍ପୋରାରିଲି ଲାଘବ ହେଇଯିବ।
ନାଇଁ, ସେଟା ମାନେ 6 ମାସ ଗୋଟେ ସାଲ ଏମିତି ପାଇଁ ହୁଏ।
ହଁ,
ଆଜ୍ଞା,
ଏଟା ରିକ୍ରୁଟମେଣ୍ଟ ପ୍ରୋସେସକୁ ନୂଆ ଲୋକକୁ ରିକ୍ରୁଟମେଣ୍ଟରେ কোনো ଅସୁବିଧା ହେବ ନାହିଁ।
ଏଇଟା
ଗୋଟେ ସର୍ଟନ ପିରିୟଡ ପାଇଁ କରାଯାଇଥାଏ।
ବର୍ତ୍ତମାନରେ ନିଶ୍ଚୟ ବହୁତ ଭ୍ୟାକେନ୍ସି ଅଛି, 17,000 ପୁଲିସର ଅଛି, ସେଇଠି ପ୍ରାୟ 1,500 ଆପଣଙ୍କର ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଅଛି।
ଆଜ୍ଞା
ବହୁତ
ଆଜ୍ଞା,
ତାପରେ ଏଇଟା ଓଡ଼ିଶା ପାଇଁ ନୁହେଁ, ଏଇଟା କେବଳ କମିସନରେଟ୍ ପାଇଁ ବୋଧେ କରୁଛନ୍ତି।
ମାନେ ଆଉ ଇମ୍ପୋର୍ଟାଣ୍ଟ କ'ଣ ନାଇଁ, ଏଟା ମାନେ ଗୋଟେ ଜେନେରାଲ କମିଶନରେଟରେ ହିଁ ଆପଣଙ୍କର 400 ସବ୍ କନଷ୍ଟେବଳ ର୍ୟାଙ୍କରେ ଅଛି, 400ରୁ
ହଁ।
ଏ ସମ୍ପର୍କରେ କଥା ହେବା ଆମେ।
ଉର୍ଦ୍ଧ୍ୱ ଆଉ ଏସ୍ଆଇ। ମୁଁ ଜଷ୍ଟ
ପ୍ରଶାନ୍ତ ଫୋନ କରିଛନ୍ତି, କଥା ହେଇଯିବା। ଜଣେ ଦର୍ଶକ ତାଙ୍କର ମତ ରଖିବେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ମତ ରହିବ?
ହଁ ମ୍ୟାଡ଼ାମ, ନମସ୍କାର। ମୁଁ ପ୍ରଶାନ୍ତ ଭୂୟାଁ କହୁଥିଲି।
ନମସ୍କାର, କଣ ମତ ରହିବ?
ହଁ, ମୁଁ ପ୍ରଶାନ୍ତ ଭୂୟାଁ କହୁଥିଲି ଲଳିତଗିରିରୁ।
ଆଜ୍ଞା,
ମ୍ୟାଡ଼ାମ, ଆମ ପାଖରେ ଯେତିକି ଅଛନ୍ତି ପୋଲିସ ଅଛନ୍ତି, ତା ସଫିସିଏଣ୍ଟ ତ ନୁହେଁ, କିନ୍ତୁ ଯଦି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଆନ୍ତା ଏବଂ ଗୋଟେ ରେଗୁଲାର ବେସିସରେ ଯଦି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଆନ୍ତା, ତାହେଲେ ସେମାନେ ହୁଏତ ଜନସାଧାରଣଙ୍କ ସାଙ୍ଗରେ ମିଶି ପାରନ୍ତେ, ନ୍ୟାୟ ଦେଇପାରନ୍ତେ ଏବଂ ସେମାନଙ୍କ ମାନସିକତାକୁ ବଦଳାଇବାକୁ ପଡ଼ିବ।
ସେମାନଙ୍କର ମାନସିକତା ବଦଳାଇବା ପାଇଁ ପଡିବ। ସନ୍ଦୀପ ବାଙ୍ଗାଲୋରରୁ ଫୋନ କରିଛନ୍ତି।
ଆଜ୍ଞା, ସେମାନେ।
ହ୍ୟାଲୋ।
ହ୍ୟାଲୋ, ମୁଁ ସଞ୍ଜୀବ ଖୁଣ୍ଟିଆ କହୁଛି ବାଙ୍ଗାଲୋରରୁ।
ଆଜ୍ଞା ଆଜ୍ଞା, କଣ ଆପଣଙ୍କ ମତ ରହିବ?
ଜି ମ୍ୟାଡ଼ାମ, ଯୋଉ ରିକ୍ରୁଟମେଣ୍ଟ ଚାହୁଁଛନ୍ତି, ପୋଲିସ ମାନଙ୍କୁ ଚାହୁଁଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ଯେଉଁମାନଙ୍କୁ ଚାହୁଁଛନ୍ତି ନେବା ପାଇଁ
ହଁ,
ଜି, ଆଜିକାଲି ଦୁନିଆରେ ଯୋଉ ବହୁତ ଯବାନ ମାନେ ବୁଲୁଛନ୍ତି ଯେ ପୋଲିସ ରିକ୍ରୁଟମେଣ୍ଟ କରିବାକୁ ଚାହୁଁଛନ୍ତି, ପୋଲିସ ସର୍ଭିସ କରିବାକୁ ଚାହୁଁଛନ୍ତି, ହେଇଯିବା ତ ମାନେ ଦରକାର ହୁଅନ୍ତା କି ଏଇ ଯେଉଁମାନେ ରିଟାୟାରମେଣ୍ଟ କରିଛନ୍ତି ତାଙ୍କୁ କଣ ପାଇଁ ନେବାକୁ ଚାହୁଁଛନ୍ତି?
ସେଇ ସମାନ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ। ଆପଣଙ୍କ ପାଖକୁ ଆସିବି। ସମାନ ପ୍ରଶ୍ନ ଉଠାଉଥିଲେ ସମସ୍ତେ, ଯଦି ବି କଣ୍ଟ୍ରାକ୍ଚୁଆଲ ଜବ୍ କଥା କୁହାଯାଉଛି, ସର୍ଟନ ପିରିୟଡର କଥା କୁହାଯାଉଛି, କିନ୍ତୁ job is always a job. ଜବ୍ର ଅପେକ୍ଷାରେ ଓଡ଼ିଶାରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଭିତରେ ପ୍ରତିଭା ରହିଛି, ଯେଉଁମାନଙ୍କ ପାଖରେ ଫିଟନେସ୍ ରହିଛି, ଯେଉଁମାନଙ୍କ ପାଖରେ ଅଦମ୍ୟ ଇଚ୍ଛା ଶକ୍ତି ରହିଛି, ସେମାନଙ୍କୁ ପ୍ରାଥମିକତା କାହିଁକି ଦିଆଯିବ ନାହିଁ?
ନିଶ୍ଚୟ ଏଇଟା ସେ ତ ମୁଁ ଆରମ୍ଭରୁ କହିଲି କି ଏଇ ଯେଉଁ ଅବହେଳନା ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସରେ, 3 ସାଲରେ କାହିଁକି ଗୋଟେ ସାଲ କେମିତି ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ନାହିଁ? ହଁ, ଏଇଟା ଗୋଟେ ଚିନ୍ତାର କଥା। ଆଉ ଏଟାକୁ ଗୁରୁତ୍ୱ ଦେଇକରି ସରକାରରେ ମାନେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରିବା କଥା। ଯାହା ଜେନା ବାବୁ କହିଲେ କି ୟୁପିଏସସିରେ ଲକ୍ଷ ଲକ୍ଷ ଆସୁଛି ଆପ୍ଲିକେସନ, ହଁ, ଆଉ 15 ଲକ୍ଷ, 10 ଲକ୍ଷ, 16 ଲକ୍ଷ ଏମିତି ଆସୁଛି। ଆଉ ତାକୁ ପ୍ରୋସେସ୍ କରିକିରି ସେମାନେ ଭଲ ପ୍ରକାର ପ୍ରତ୍ୟେକ ବର୍ଷ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ ସବୁ ସେକ୍ସନରେ, ଖାଲି IAS IPS ନାହିଁ, ସବୁ ଇଏରେ।
ତ ଇଏ ଆମର ଷ୍ଟେଟ୍ରେ କାହିଁ କରିପାରନ୍ତି? ଆଗରୁ କରୁଥିଲେ, ଯେ ଆମ ମନେ ଅଛି ଗୋପାଳ ନନ୍ଦ ସାହେବ ବି ଥିଲେ ଷ୍ଟାଫ୍ ସିଲେକ୍ସନର।
ତ ଗୋଟେ ଆନ୍ତରିକତାର ଅଭାବ ରହିଛି ବୋଲି ଆପଣ କହିବେ?
ହଁ, ନିଶ୍ଚୟ। ଗୋପାଳ ନନ୍ଦ ସାହେବ ବି ସେଇ ଷ୍ଟାଫ୍ ସିଲେକ୍ସନର ଚେୟାରମ୍ୟାନ୍ ଥିଲା, ସେ ସମୟ ରେଗୁଲାର ହେଉଥିଲା। ଗୋପାଳ ନନ୍ଦ ସାହେବ ଚେୟାରମ୍ୟାନ୍ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ପୋଲିସକୁ କିଏ ନାଲି ଆଖି ଦେଖେଇଥାଏ, ପୋଲିସ ପ୍ରତି ଦୁର୍ବ୍ୟବହାର କରାଯାଇଥାଏ, ଆସୋସିଏସନ ନିଜର ସ୍ୱର ଉଠାଏ, ସବୁବେଳେ ନିଜର ଅଧିକାର ପାଇଁ ସ୍ୱର ଉଠାଇଥିବା ଆମେ ଦେଖିଛୁ।
ହଁ,
ଏଭଳି ଏକ କ୍ଷେତ୍ରରେ ଆସୋସିଏସନ କାହିଁକି କେବେ ଆସିନି, କାହିଁକି କେବେ ରାଜରାସ୍ତାରେ ନିଜର ନ୍ୟାୟ ପାଇଁ ଲଢ଼େଇ କରିନି, କ'ଣ ପାଇଁ?
ନାଇଁ, ମାନେ କହୁଛନ୍ତି ସବ୍ ଇନ୍ସପେକ୍ଟର ମାନେ ଆସନ୍ତି, ଆସୋସିଏସନ ଆମ ପାଖରେ ଆସନ୍ତି, ଭ୍ୟାକେନ୍ସି ପାର୍ଟି କରନ୍ତି, ପ୍ରମୋସନ କରନ୍ତି।
ତାହା କେବଳ କଥାରେ ହିଁ ସୀମିତ ରହିଯାଏ?
ମାନେ ଆଉ କ'ଣ କରିବେ ପୁଲିସ ବାଲା? ଆପଣ କ'ଣ କରିବେ? ସେମାନେ ସଡ଼କ ରୋଡ ଉପରେ ଚାକିରି ଛାଡ଼ିଦେବ?
ନାଇଁ, ସେ କଥା ଆଜ୍ଞା, ନାଇଁ, ଆସୋସିଏସନର ଗୋଟେ ଶକ୍ତି ରହୁଛି ଶ୍ରୀଯୁକ୍ତ ମାରିକ, ଆସୋସିଏସନର ଗୋଟେ ପାୱାର ରହିଛି।
ମାନେ ଆପଣ କ'ଣ କହୁଛନ୍ତି, ଷ୍ଟ୍ରାଇକ୍ କରିବେ ଆପଣ ପୁଲିସର ଏମିତି?
ଶ୍ରୀଯୁକ୍ତ ଜେନା, ଆପଣ ଏକଥା ସ୍ୱୀକାର କରିବେ ନା ନାହିଁ ଯେ ଆସୋସିଏସନର ଗୋଟେ ପାୱାର ରହିଛି, ଯଦି ଦୃଷ୍ଟି ଆକର୍ଷଣ କରିବ, ଯଦି ଆମେ ଏକା ସାଙ୍ଗରେ ଯାଇକି ଗୋଟିଏ ଦାବି ଜଣେଇବା ତ ସେ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର? ଅନେକ ଥର ଏମିତି ହେଇଛି।
4 ବର୍ଷ ଓଡ଼ିଶା ହାଇକୋର୍ଟରେ କୌଣସି ବିଚାରପତି ନିଯୁକ୍ତ ହେଲେ ନାହିଁ।
ଆଜ୍ଞା,
ଆମେ ଓକିଲମାନେ ଷ୍ଟ୍ରାଇକ୍ କଲୁ, ଗୋଟେ ଦିନ ହାଇକୋର୍ଟ ବନ୍ଦ ରହିଲା କି 2 ଦିନ। ତାପରେ ମୁଖ୍ୟ ବିଚାରପତି ଆସିକି ଆମକୁ ଅନୁରୋଧ କଲେ, ଷ୍ଟ୍ରାଇକ୍ ଅଲପ୍ କର, ଆମେ ଇମିଡ଼ିଏଟଲି ପ୍ରକ୍ରିୟା କରୁଛୁ। ସାଙ୍ଗେ ସାଙ୍ଗେ ପ୍ରକ୍ରିୟା ହେଲା। ଆରି ଭିତରେ ମଧ୍ୟ ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତି ହେବେ। ତେଣୁ ଯଦି ଆପଣ ଯେଉଁଟା ଠିକ୍ କଥା କହୁଛନ୍ତି, ଯଦି ଆସୋସିଏସନ୍ ଡିମାଣ୍ଡ କରିବ ଆମର ଏତିକି ଲୋକ ଅଛନ୍ତି, ଆମେ କାମ କରିପାରୁନୁ, ଏତିକି ଦିନ ଭିତରେ ଆମକୁ ଲୋକ ଦିଅ, ତେଣୁ ସରକାର ଚିନ୍ତିତ ହେବେ। ତେଣୁ ଆସୋସିଏସନ୍ ମାନେ ଥାଆନ୍ତି ବିଭିନ୍ନ ପ୍ରକାରର ଜନସାଧାରଣଠୁ ଆରମ୍ଭ କରିକି ସରକାରଙ୍କୁ ସହଯୋଗ କରିବା ପାଇଁ।
ଏବଂ କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପର୍ଯ୍ୟନ୍ତ, କାରଣ ପୋଲିସ ହେଉଛନ୍ତି ଗୋଟେ ରାଜ୍ୟର ସୁରକ୍ଷା ପାଇଁ ମେରୁଦଣ୍ଡ।
ହଁ, ନିଶ୍ଚିତ ନିଶ୍ଚିତ
ଯେତେବେଳେ ସେମାନେ ସ୍ୱର ଉଠେଇବେ, ଯେତେବେଳେ ସେମାନେ ଧମକ ଦେବେ, ସେ କଥାକୁ ଅତି ଗୁରୁତର ସହିତ ଗ୍ରହଣ କରାଯିବ।
ସରକାର ବାଧ୍ୟ ହେବେ।
ଶ୍ରୀଯୁକ୍ତ ମାରିକ, ଆପଣ ସ୍ୱୀକାର କରିବେନି କି ଏ କଥାକୁ?
ହଁ, ଏଇଟା ଅଛି, ପରନ୍ତୁ ମୁଁ ଯାହା ମୋର ଯେ ଅନୁଭବ ରହିଛି, ମାନେ 25 ସାଲରେ ପୁଲିସ ବିଭାଗରେ ଲୋକମାନେ ପ୍ରାୟ ଷ୍ଟ୍ରାଇକ୍ ଯାଆନ୍ତିନି।
ଆଜ୍ଞା,
ମାନେ ମୁଁ ତ ଷ୍ଟ୍ରାଇକ୍ ଫେସ୍ କରିନି 35 ସାଲରେ।
ନା, ଷ୍ଟ୍ରାଇକ୍ ଡଜଣ୍ଟ ମିନ୍ କି ଭଙ୍ଗାରୁଜା କରିବା, ରାଜରାସ୍ତାକୁ ଯିବା,
ପୁଲିସର ସେ ମୋତେ ଟ୍ରେନିଂ, ହଁ,
ହଁ,
ବିଶୃଙ୍ଖଳା ସୃଷ୍ଟି କରିବା।
କାମ ବି, ହଁ
ଷ୍ଟ୍ରାଇକ୍ ଗୋଟେ ସ୍ୱର ବି ହେଇପାରେ, ଗୋଟେ ଭଏସ ବି ହେଇପାରେ। ଯେତେବେଳେ ଧମକ ଦିଆଯିବ ଯେ ଆମର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଆମକୁ ଲୋକ ଦରକାର, ଗୋଟେ ମାସରେ ଯାଇକି ସମସ୍ତେ ଯେତେବେଳେ ନିଜର ଦାବି ଉପସ୍ଥାପନ କରିବେ, it can be a strike.
ହଁ, ଆସୋସିଏସନ ମାନେ ଯାଆନ୍ତି, ଗଭର୍ଣ୍ଣମେଣ୍ଟକୁ ଯାଆନ୍ତି, ବେଳେବେଳେ ଧମକ ଦିଅନ୍ତି କି ଆମେ କରିବୁନୁ କାମ, ଆମେ ଇଏ ଯଦି ନ ହେଲେ ତ ଆମ କାମ ଇଏ।
ଧମକର କିଛି ପ୍ରଭାବ ପଡେ ନାହିଁ ଏପର୍ଯ୍ୟନ୍ତ?
ହଁ, ପଡ଼ିଛି, ପଡ଼ିଥିଲା, ଆଗରୁ ବି ପଡ଼ୁଥିଲା।
ହଁ,
ଗଭର୍ଣ୍ଣମେଣ୍ଟ ପୁଲିସର ଆସୋସିଏସନର ଧମକ ଯାଏ ତ ସରକାର ସାଙ୍ଗେ ସାଙ୍ଗେ ଆକ୍ସନ ଉପରେ ଆସନ୍ତି। ତ ଏଇଟା ଗୋଟେ ମାନେ କଥା ଅଛି କି ଗୋଟେ ଡିସିପ୍ଲିନ ବିଭାଗ ହେଉଛି ପୁଲିସ, ଏହାର ସରକାରକୁ ଧମକ ଦେବ ଗୋଟେ ଆସୋସିଏସନ ଯାଇକି, ଏଇଟା ଜମା କିଏ ଡିଜିପି ଚାହାନ୍ତି ନାହିଁ, ବୁଝିଲେ? ଗୋଟେ ଆପଣ ଗୋଟେ କି ହଁ ପୁଲିସ ଯିବ ତଳସ୍ତର ଆସୋସିଏସନ ଯାଇକି।
ନାଇଁ, ଧମକ ନ ଦେଇକି ମଧ୍ୟ ପ୍ରସ୍ତାବ ଦେଇପାରିବେ ତାଙ୍କର ରେଜଲ୍ୟୁସନ
ଆଜ୍ଞା,
ପ୍ରସ୍ତାବ ତ ଅଛି, ପ୍ରସ୍ତାବ ଅଛି, ଗଭର୍ଣ୍ଣମେଣ୍ଟରୁ ବହୁତ ଷ୍ଟ୍ରଙ୍ଗଲି
ମାଧ୍ୟମରେ।
ଯଦି ଗୋଟିଏ ପ୍ରସ୍ତାବ ଦ୍ୱାରା, ଯଦି ଗୋଟିଏ ଧମକ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ପାରୁଛି, ଆମର ଅପରାଧ ନିୟନ୍ତ୍ରଣ କରାଯାଇ ପାରୁଛି, ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରାଯାଇ ପାରୁଛି, ତାହେଲେ ସେ ପ୍ରସ୍ତାବକୁ ନେଇକି ଡିଜିପି କାହିଁକି ମୁହଁ ଖୋଲିବେ ନାହିଁ?
କହିଛନ୍ତି। ମାନେ କରିଛନ୍ତି। ଆପଣ କମିଶନର ପୁଲିସ, ମୁଁ ଆସିବା ପୂର୍ବରୁ କଥା ହେଇଥିଲି, ଆପଣ ଯେହେତୁ କମିଶନର ପୁଲିସ ଥିଲା, ସେ ଆପଣ 150 ନେଇ ବର୍ତ୍ତମାନ ସିଧା 200 ଉପରେ ଅଛି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏସ୍ଆଇ। ମୁଁ କୋର୍ଟ କମିଶନର ପୁଲିସ 200ର ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି, ମାନେ ତାର ଅଲମୋଷ୍ଟ 40%, ଆଉ 450 ଅଛି କନଷ୍ଟେବଲ ରାଙ୍କରେ।
ଆଚ୍ଛା, 200ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି।
ତ ଏଇଟା କମିଶନର ପୁଲିସରେ। ଆଉ ଦିନରେ 11ଟା ଭିଆଇପି ଆରେଞ୍ଜମେଣ୍ଟ ହୁଏ ଆଭରେଜ, ମାନେ ପ୍ରତି 11ଟା ଗୋଟେ, ଆଉ ପ୍ରାୟ ସମସ୍ତେ Z+ ରହନ୍ତି। ଆଉ ଗୋଟେ Z+ରେ 27 ଲୋକ ଲାଗନ୍ତି, 27 ଲୋକ।
ଆଜ୍ଞା,
ତ ସେଠି ଇନ୍ସପେକ୍ଟର ଏସବୁ ସବୁ ଯାଉଛନ୍ତି ଡ୍ୟୁଟିରେ। ତ ଆପଣ ଭାବନ୍ତୁ କି 27 ଲୋକ ଯଦି ପ୍ରତ୍ୟେକ ଦିନରେ 11ଟାରେ ଯଦି ଆପଣର 8ଟା ବି Z+ ଯାଏ, ହଁ, 8ଟା ବି Z+, 10ଟା ବି ହେଲେ 300 ଲୋକ ତ ଏଇଠି ଯାଉଛନ୍ତି ଡ୍ୟୁଟିରେ ଦିନରେ। ହଁ, ମାନେ ଖାଲି ଭିଆଇପି ଉପରେ, ତାର ରାସ୍ତା ବାଟ ଛାଡ଼ନ୍ତୁ, ସେ ଖାଲି ତାର ପ୍ରୋଟେକ୍ସନ ପାର୍ଟିରେ ଏତେ ହେବ ଯେ ଏସ୍କର୍ଟ କରିବ।
ଆଚ୍ଛା, ଆଜ୍ଞା, ଶ୍ରୀଯୁକ୍ତ ଜେନା, ବୈଠକ ବହୁତ ହଉଛି, ପିପଲ ଫ୍ରେଣ୍ଡଲି କଥା କୁହାଯାଉଛି, ମଡେଲ ପ୍ରସ୍ତୁତ କରାଯାଉଛି। ଲୋକମାନଙ୍କ ସହିତ ପୋଲିସ କେତେବେଳେ ଫ୍ରେଣ୍ଡଲି ହେବ? ଯେତେବେଳେ ଲୋକମାନଙ୍କର ସଂଖ୍ୟା ବହୁତ ଅଧିକା ଅଛି, ପୋଲିସଙ୍କର ସଂଖ୍ୟା ଏତେ ମାତ୍ରାରେ କମ ଅଛି। ଫ୍ରେଣ୍ଡଲି ହେବା ପାଇଁ ଗୋଟେ ମିନିମମ୍ ତ ତାରତମ୍ୟ ଦରକାର।
ଏଇଟା ଗୋଟେ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି କିଛି ସୁଫଳ ମିଳୁନାହିଁ।
ଆଜ୍ଞା,
ସେ ଯେଉଁ ପ୍ରୋସିଡ଼ିଂ ଗୁଡ଼ିକ ଲେଖା ହୁଏ, ଏଇ ଏଇ ଜିନିଷ ଫ୍ରେଣ୍ଡଲିରେ ଆସିଲା, ଆଲୋଚନା ହେଲା, ଏକୁ କରିବା ପାଇଁ ପୋଲିସ ବିଭାଗ ବାଧ୍ୟ ବୋଲି କହିକି ସେମାନେ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ କାର୍ଯ୍ୟକ୍ରମ କିଛି ହେଉନାହିଁ କିମ୍ବା ସେଇ ଜାଗାରେ ଲୋକମାନଙ୍କୁ କମ୍ୟୁନିକେଟ୍ କରାଯାଉନି ଯେ ହଁ, ଏଇ ଜିନିଷ ଆମର ଏଇଠି ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ କାର୍ଯ୍ୟକ୍ଷମ ହେଲା।
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ
ଏଗୁଡ଼ିକ ଜିନିଷ ଜମା ହୁଏନି।
ଏଇ
ଆଜ୍ଞା।
ତେଣୁ
ଜିନିଷଟାକୁ କହୁଛି, ଗୋଟେ ଜିନିଷ ଆପଣ 2006ରେ ଯେତେ ପାଟ୍ରୋଲିଂ ଯେ ଆସିଥିଲା, ଆମର ଯେ ମୋବାଇଲ ୟୁନିଟ୍ ଯେତେ ହେଇଥିଲା, ତାର ସାଙ୍କସନ୍ ସବୁ ହେଉଛନ୍ତି ରିଟାୟାର୍ଡ ଲୋକମାନେ।
ହଁ,
ରିଟାୟାର୍ଡ କେତେ ହୋମଗାର୍ଡ ସାଙ୍କସନ୍ ଦେଇଥିଲେ 2006 ପରେ ଆଜି 18 12 ସାଲ ହେଲା, ବୁଝିଲେ? ଆଉ କୋଉ ନୂଆ ସାଙ୍କସନ୍ ପୋଷ୍ଟ ପାଟ୍ରୋଲିଂ ପାଇଁ ଦିଆଯାଏ ନାହିଁ। ମାନେ 12 ସାଲରେ ଆପଣ ଭାବନ୍ତୁ ଭୁବନେଶ୍ୱର କେତେ ବଢ଼ିଗଲା।
ଆଚ୍ଛା, ଗୋଟେ ଜିନିଷ ଆପଣ ଆଡମିଟ୍ କରିବେ ମୋ କଥାରେ, ଯେଉଁ PCR patrolling ହେରିକା ଯେଉଁ ହେଉଛି,
ଆଜ୍ଞା।
ହଁ, PCR ସେଇ ତ
ସେଥିରେ ଡାଇନାମିକ୍, ୟଙ୍ଗ, ଏଫିସିଏଣ୍ଟ ଲୋକ ରହିବା ନିହାତି ଜରୁରୀ।
ନିହାତି ଦରକାର ସେ
କାହିଁକି ନା ସେମାନେ ଯାଉଛନ୍ତି ଗୋଟେ ଫିଲ୍ଡ କି, ସେଠି ଗୋଟେ କ୍ରାଇମ୍ ହେଉଥିବ, ଯେଉଁଠିକି ଯଦି ରିଟାୟାର୍ଡ ଲୋକ, ଗୋଟେ ବୟସ୍କ ଲୋକ ଥିବ, ସେ ତ ଓହ୍ଲେଇକି ଯିବନି,
ହଁ, ସେ ଆପଣ ଠିକ କହିଲେ। ଏଇଟା ଯେ କହିଲେ ସେ ଜିନିଷ ମୁଁ କହିଲି କି ସେ ଟିକେ ଉଦାସୀନ ଭାବନା ରହେ କି ହଁ ହଉଛି, ଠିକ ଅଛି, ମାନେ କେମିତି ଚଲାଇ ଦେବା ତାର ଗୋଟେ
ଇଏ ଖାଲି ବୁଝେଇବା ପାଇଁ ଯିବେ।
ନିହାତି ମାତ୍ରାରେ ଗୋଟେ ଆନ୍ତରିକତାର ଅଭାବ କଥା ସାମ୍ନାକୁ ଆସୁଛି।
ପ୍ରକୃତି। ହଁ,
ଶ୍ରୀଯୁକ୍ତ ଜେନା, 12 ବର୍ଷର କଥା କୁହାଯାଉଛି, 12 ବର୍ଷ ପିରିୟଡରେ ସରକାର ଚେଞ୍ଜ ହେଇଯାଇ ପାରୁଛନ୍ତି କିନ୍ତୁ ପଦବୀ ପୂରଣ ହେଇପାରୁନି।
PCR ପାଇଁ ସାଙ୍କସନ୍ ହେଇନି, PCR sanction
ଏହା ନିହାତି ମାତ୍ରାରେ ଗୋଟେ ଗୁରୁତର କଥା। ତ ଇନଭେଷ୍ଟିଗେସନ ଆମର କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ ଯୋଉ କଥା କୁହାଯାଉଥିଲା ଯେ ଲ ଆଣ୍ଡ ଅର୍ଡର ଆଉ ଯୋଉ କେସ୍ ଗୁଡାକ ପେଣ୍ଡିଂ ହୋଇକି ରହିଛି, ସେଇଟାର ସମାଧାନ ପାଇଁ କେତେ ମାତ୍ରାରେ ଏହା ପ୍ରଭାବିତ କରୁଛି?
ନିଶ୍ଚିତ ପ୍ରଭାବିତ ହେବ।
ଶୁଣନ୍ତୁ, ସିଆରପିସିର 154 ଧାରା କହିଲା ଗୋଟେ କେସ୍ କ୍ରାଇମ୍ ହେଲେ ଇନଫର୍ମେସନ୍ ଆସିଲା, ତାର ରେଜିଷ୍ଟ୍ରେସନ୍ ହେବ।
ଆଜ୍ଞା।
ତାପରେ ଇନଭେଷ୍ଟିଗେସନ୍ ପାଇଁ ସିଆରପିସିର 157 ଧାରା ଅନୁସାରେ ଇନଭେଷ୍ଟିଗେସନ୍ ହେବ। 176ର ସେକ୍ସନ୍ ଅନୁସାରେ ତାର ଇନଭେଷ୍ଟିଗେସନ୍ ସରିକି ଚାର୍ଜସିଟ୍ ପୋଲିସ ଦେବ। ପୋଲିସ କି ଚାର୍ଜସିଟ୍ ଦେବା ପାଇଁ ଯେଉଁ ଡାଇରେକ୍ଟ ଅଛି 120 ଦିନ, 90 ଦିନ ଟାଇମ୍, ଯେଉଁଟା ମର୍ଡ଼ର ଫର୍ଡ଼ର ରେପ୍ ଫେପ୍ରେ 120 ଦିନ ଏବଂ ସାଧାରଣ ମାମଲା ଗୁଡ଼ିକରେ 90 ଦିନ ଅଛି।
ଆଜ୍ଞା। ଆଜ୍ଞା।
ପୋଲିସ ମାନେ ଅପେକ୍ଷା କରନ୍ତି ଆମର 90 ଦିନ ପର୍ଯ୍ୟନ୍ତ, ଆମର ତ ଅଛି ଟାଇମ୍। ଆଉ ଆରେ ଆମେ କହିବା କଥା ଯେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ସାରିଦେବାନି କାହିଁକି?
ଏକ୍ଜାକ୍ଟଲି, ସବୁ କାମ ଇମିଡିଏଟଲି ଯଦି କରାଯାଇଥାନ୍ତା, କୌଣସି କାମ ପେଣ୍ଡିଂ ନଥାନ୍ତା ଏବଂ ଆଜି ଯୋଉ ପଦବୀ ଖାଲି ରହିଛି ତାହା ମଧ୍ୟ ପେଣ୍ଡିଂ ନଥାନ୍ତା, ଯଦି ଇମିଡିଏଟଲି ଆନ୍ତରିକତା ଦେଖାଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ମଧୁ ମାଧବ ଜେନା, ବରିଷ୍ଠ ଆଇନଜୀବୀ ରହିଥିଲେ। ଉଭୟଙ୍କର ମତ ଉପସ୍ଥାପନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।